Hello my dear students, Adarsha Coaching YouTube channel ତୁମମାନଙ୍କୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ନବମ ଶ୍ରେଣୀ ଗଣିତ ପାଇଁ ବାର୍ଷିକ ପରୀକ୍ଷା ପ୍ରସ୍ତୁତି ସବଜେକ୍ଟିଭ, ଏଇଟା ସବଜେକ୍ଟିଭର ପାର୍ଟ 1। ଏହା ପୂର୍ବରୁ ଅବଜେକ୍ଟିଭରେ ପାର୍ଟ 1, ପାର୍ଟ 2, ମାନେ ଦୁଇ ଦୁଇଟି ଅବଜେକ୍ଟିଭ ସେଟ୍ MCQ ଟାଇପ୍ର କ୍ୱେଶ୍ଚନ୍ ଆନ୍ସର୍ ମୁଁ ତୁମମାନଙ୍କୁ କରିକି ସେୟାର କରିସାରିଛି, ପ୍ରଶ୍ନ ସହିତ ଉତ୍ତର। ଆଜି ଆମେ ସବଜେକ୍ଟିଭରେ ଇଏ ପାର୍ଟ 1 ଭିଡ଼ିଓ ଆରମ୍ଭ କରିବା। ସବଜେକ୍ଟିଭ 1 ନମ୍ବର ଭିଡ଼ିଓ ଏବେ ଚାଲିବ। କେତେ ସବୁ ପ୍ରଶ୍ନ ଆମେ ଆଜି ପାରୁଛେ କରିବା, ଯେଉଁଗୁଡ଼ା ସବୁ ବାର୍ଷିକ ପରୀକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ। ତାହେଲେ ଚାଲ, ଆଉ କାଳ ବିଳମ୍ବ ନ କରି 1 ନମ୍ବର ପ୍ରଶ୍ନ ଆରମ୍ଭ କରିଦେବା। 1 ନମ୍ବର କ୍ୱେଶ୍ଚନ୍ ଦେଇଛି, ଇଏ କ୍ୟାରିଂ 5 ମାର୍କର, 5 ମାର୍କିଆ ଇଏ ପ୍ରଶ୍ନ। ତିନୋଟି ଏଠି ଅଛି, ଉତ୍ତର ତୁମକୁ କରିବାକୁ ପଡ଼ିବ। ଦେଖ, 1 ନମ୍ବର I A ମଡ଼ ଦେଇଛି, ଏ ମଡ଼ ସମାନ 60, ବି ମଡ଼ ସମାନ, ଏ ମଡ଼ 60, ବି ମଡ଼ ସମାନ 4। ଏ ଡେଲ୍ଟା ବି, ଏ ଡେଲ୍ଟା ବି ତାର ମଡ଼ ଦେଇଛି 70। ମାଗିଛି କ'ଣ? ଏ ୟୁନିୟନ ବି ଓ ଏ ଇଣ୍ଟରସେକ୍ସନ ବି ନିରୂପଣ କର। ଏ ୟୁନିୟନ ବି ର ମଡ଼ ଆଉ ଗୋଟେ ଏ ଇଣ୍ଟରସେକ୍ସନ ବି ର ମଡ଼ ନିରୂପଣ କର, ନିରୂପଣ କର। ତାହେଲେ ଏ ଡେଲ୍ଟା ବି ଦେଇଦେଇଛି, କ'ଣ ବୁଝୁଛ ନା ନାହିଁ? ଏ ମଡ଼ ଦେଇଛି, ବି ମଡ଼ ଦେଇଛି, ଏ ଇଣ୍ଟରସେକ୍ସନ ଏ ୟୁନିୟନ ଜାଣି ସାରିଲା ପରେ ତମେ ଏ ଡେଲ୍ଟା ବିରେ ଏ ୟୁନିୟନ ଅଛି, ଏ ଇଣ୍ଟରସେକ୍ସନ ଅଛି, ନାଇଁ କି? ଆଉ ଏ ମଡ଼ ବି ମଡ଼ ଦେଇଛି ମାନେ ତମେ ଏ ଇଣ୍ଟରସେକ୍ସନ ବି ର ମଡ଼ ବାହାର କରିପାରିବ ନା ନାହିଁ? ତମେ ଏ ୟୁନିୟନ ବି ର ମଡ଼ କ'ଣ ଜାଣିଛ? ହଉ, ଏ ଡେଲ୍ଟା ବି ର ଫର୍ମୁଲା ଆଗେ କହିଲ। ଏଠି ଭୁଲରେ ବି ମଡ଼ 4 ଦେଇଛି, ପ୍ରକୃତରେ ଏଇଟା 40। ତମେ ଏ ଡେଲ୍ଟା ବି ର ଫର୍ମୁଲା ଜାଣିଛ। ଏ ଡେଲ୍ଟା ବି ର ଫର୍ମୁଲା କ'ଣ? ଏ ୟୁନିୟନ ବି ର ମଡ଼ ମାଇନସ୍ ଏ ଇଣ୍ଟରସେକ୍ସନ ବି ର, ଏହା ଜାଣିଛ ନା? ଏ ୟୁନିୟନ ବି ଜାଗାରେ ମୂଲ୍ୟ ବସାଇ ଦିଅନି। ଏ ୟୁନିୟନ ବି ର ମଡ଼ ଗୋଟେ ଫର୍ମୁଲା କ'ଣ ଅଛି? A mod plus B mod minus A intersection B ର ମଡ଼। କିଏ ଜାଣିଛ ଏ ଫର୍ମୁଲା? ଏଇଟା ଏ ୟୁନିୟନ ବି ର formula, A mod plus B mod minus B ର, ପୁଣି ଗୋଟେ ଅଛି ମାଇନସ୍ ଏ ଇଣ୍ଟରସେକ୍ସନ ବି ର ମଡ଼। ଏ ଡେଲ୍ଟା ବି ର ମୂଲ୍ୟ କେତେ ଦେଇଛି? 70। ଏ ମଡ଼ କେତେ ଦେଇଛି? ବି ମଡ଼ କେତେ ଦେଇଛି? ମାଇନସ୍ ଏ ଇଣ୍ଟରସେକ୍ସନ କେଇଟା? ଟୁ ଏ ଇଣ୍ଟରସେକ୍ସନ ବି। ଏଇଠୁ ଏ ଇଣ୍ଟରସେକ୍ସନ ବି ବାହାରିଯିବ। ହେଲା, 60 40 କେତେ ହେଇଗଲା? 100। ଏପଟୁ ପଳେଇ ଆସିବ। 70 ମାଇନସ୍ 100, 70 ମାଇନସ୍ 100 ସମାନ ମାଇନସ୍ ଟୁ ଏ ଇଣ୍ଟରସେକ୍ସନ ବି ର ଉଭୟ ପଟରେ ମାଇନସ୍, କାରଣ ଇଏ ମାଇନସ୍ 30 ହେଇଯିବ ନା। ୟା ମାଇନସ୍ ୟା ମାଇନସ୍ କଟିଗଲା, 30 equal to two A intersection B। ତାହେଲେ A intersection B equal to କେତେ ବାହାରିଲା? ଏ ଇଣ୍ଟରସେକ୍ସନ ବି ର ମୋଡ ବାହାରିଲା 15। ବୁଝିହେଲା ନା ବୁଝିହେଲାନି? କିରେ, ଯୋଉ 60 40 ମିଶିକି କେତେ ହେଲା? 70 ମାଇନସ୍ 100 କେତେ ହେଲା? ମାଇନସ୍ 30। ମାଇନସ୍ 30। ଏଠି ଟୁ ଏ ଇଣ୍ଟରସେକ୍ସନ ବି ର ଚିହ୍ନ କ'ଣ ଥିଲା? ୟା ମାଇନସ୍ ୟା ମାଇନସ୍ କଟିଗଲା, ରହିଲା କ'ଣ? ଖାଲି 30 equal to A intersection B, two A intersection B। A intersection B ବାଲା 30 ବାଇ 2, 15। ତାହେଲେ ଏ ଇଣ୍ଟରସେକ୍ସନ ବି ତମକୁ ବାହାରିଗଲା, ନାଇଁ କି? ଏବେ କ'ଣ ବାହାର କରିବ? ଏ ୟୁନିୟନ ବି। ଏଇଠି ମୁଁ ଡେଲ୍ଟା ଲିଭେଇ ଦେଉଛି। ଏ ଇଣ୍ଟରସେକ୍ସନ ବି ଜାଣିଛ, ଏ ଜାଣିଛ, ବି ଜାଣିଛ, ଏ ୟୁନିୟନ ବି ଆଖି ବୁଜି ବାହାରି ପଡ଼ିବ। ଏ ୟୁନିୟନ ବି ନିରୂପଣ କର କହିଥିଲା ନା? A union, A intersection, intersection ବାହାରିଗଲା 15। ଏ ୟୁନିୟନ ବି ର ମୋଡ ହେଉଛି ଏ ର ମୋଡ ପ୍ଲସ୍ ବି ର ମୋଡ ମାଇନସ୍ ଏ ଇଣ୍ଟରସେକ୍ସନ ବି ର ମୋଡ। ଏ ମୋଡ କେତେ? 60। ବି ମୋଡ କେତେ?
40। ମାଇନସ୍ ଏ ଇଣ୍ଟରସେକ୍ସନ୍ ବି କେତେ? 15। 60, 40, 100। 100 ମାଇନସ୍ 15 କେତେ?
115, 85।
85 ବାହାରିଗଲା। ଉତ୍ତର ଶେଷ। ନେକ୍ସଟ କ୍ୱେଶ୍ଚନ୍ କରିବା। ଏହାର ଗୋଟେ ଅର୍ କ୍ୱେଶ୍ଚନ୍ ଅଛି। ସେଇ 1 ନମ୍ବରର ଅର୍ କ୍ୱେଶ୍ଚନ୍ଟା ଦେଇଛି ଏକ୍ସର ପାୱାର ଏ ବାଇ ଏକ୍ସର ପାୱାର ବି ହୋଲ୍ ପାୱାର ଦେଇଛି କେତେ କହିଲ? ସି ଇଣ୍ଟୁ ଏକ୍ସର ପାୱାର ବି ବାଇ ଏକ୍ସର power C whole power, ଏକ୍ସର power ବି ବାଇ ଏକ୍ସର ପାୱାର ସି, ହଁ, ହୋଲ୍ ପାୱାର ଦେଇଛି ଏ ଇଣ୍ଟୁ ଏକ୍ସର power C divided by ଏକ୍ସର power ଏ ହୋଲ୍ ପାୱାର ଦେଇଛି ବି ଇକ୍ୱାଲ୍ ଟୁ 1 ହେବ। ଦେଖ ଇଏ କେମିତି ହେଉଛି। ଏଇ ପାୱାର ଯଦି ଉପରକୁ ପଳେଇବ ତାହେଲେ ଏକ୍ସର ପାୱାର କେତେ ହେଇଯିବ? ଉପରେ ଏ ଅଛି, ଏ ବିଟା ଉପରକୁ ପଳେଇଲେ କ'ଣ ହେବ? X power
A into B.
A into B.
ନା।
ଏ ତଳ ପାୱାରଟା ଉପରକୁ ଗଲେ ଯାଇ କ'ଣ ହେବ? ମାଇନସ୍ ହେବ। X to the power a minus b, x to the power a minus b whole power c into ଇଏ ହେଇଯିବ ଏକ୍ସର power b minus c whole power a into ଇଏ ହେଇଯିବ ଏକ୍ସର power c minus a whole power b। ଏବେ ଇଏ ଭିତର ପାୱାର ବାହାର ପାୱାର କ'ଣ ହେଇଯିବ? ଗୁଣା ହେଇଯିବ। ଗୁଣିଲେ ଏକ୍ସର ପାୱାର ହେଇଗଲା a into c, a c minus b c into ଇଏ ହେଇଯିବ ଏକ୍ସର power b into a, a b ବା ବି ଏ ମାଇନସ୍ ଏ ସି ବା ସି ଏ, ଯାହା ଲେଖୁଛ ଏ ସି ଇଣ୍ଟୁ ଇଏ ହେଇଯିବ ଏକ୍ସର ପାୱାର ସି ବି ବା ବି ସି କରିପାର, minus b into c, b c, b into a, a b। ଏବେ ଇଏ ସବୁ ଆଧାର ସମାନ ଅଛି, ଘାତ ଗୁଡ଼ା କ'ଣ ହେଇଯିବ? ଆଧାର ସମାନ ଥିଲେ ଗୁଣନ କ୍ଷେତ୍ରରେ ଘାତ କ'ଣ ହୁଏ? ପ୍ଲସ୍ ହେବ। A c minus b c plus a b minus a c plus b c minus a b। Plus a b minus a b କଟିଗଲା, plus b c minus b c, A plus b c minus b c, a c a c କଟିଗଲା। ଏକ୍ସ ଟୁ the power 0, ମୂଲ୍ୟ କେତେ? 1। ଏ କ୍ୱେଶ୍ଚନ୍ ବି ସହଜରେ ହେଇଗଲା। ହେଲା, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଯିଏ ଲେଖିବା କଥା ଲେଖିନିଅ। 2 ନମ୍ବର କ୍ୱେଶ୍ଚନ୍, ଇଏ ଗୋଟେ ପ୍ରମାଣ କର। ପ୍ରମାଣ କର କ'ଣ? ଏକ୍ସ ର କ୍ୟୁବ୍, ୱାଇ ର କ୍ୟୁବ୍, ଜେଡ୍ ର cube minus 3 x y z equal to half into x plus y plus z into x minus y ର ସ୍କୋୟାର ପ୍ଲସ୍ ୱାଇ ମାଇନସ୍ ଜେଡ୍ ର ସ୍କୋୟାର ପ୍ଲସ୍ ଜେଡ୍ ମାଇନସ୍ ଏକ୍ସ ର ସ୍କୋୟାର। କାଲି ତମ ମ୍ୟାଥରେ ଯେତେ ସବୁ ଫର୍ମୁଲା ଅଛି ଆଲଜେବ୍ରାରେ, ତାକୁ ସବୁ ଏକାଠି କରିକି ମୁଁ 14ଟା ଫର୍ମୁଲାର ଗୋଟେ ଭିଡ଼ିଓଟେ ବନେଇଥିଲି। ତମ ଗ୍ରୁପରେ ବି ସେଟା ସେୟାର କରାଇଛି। ସେ ଫର୍ମୁଲା ଗୁଡ଼ା ତମେ ସମସ୍ତେ ଦେଖିବ ଆଜି ଦେଖି। 10 ମିନିଟ୍ର ମାତ୍ର ଭିଡ଼ିଓ, ସେଥିରେ ସବୁଗୁଡ଼ିକ ଫର୍ମୁଲା ମୁଁ ଲେଖିଛି। ଏ ପ୍ଲସ୍ ବିର ହୋଲ୍ ସ୍କୋୟାରରୁ ଆରମ୍ଭ କରିକି a cube plus b cube plus c cube minus 3 a b c ପର୍ଯ୍ୟନ୍ତ ସବୁ ଫର୍ମୁଲା, ଯାହା ତୁମର ସବୁ ଦରକାର, ସବୁ ଫର୍ମୁଲାକୁ ଏକାଠାନ କରିକି ମୁଁ ଗୋଟେ ଭିଡ଼ିଓଟେ ବନେଇଛି। 10 ମିନିଟ୍ର ମାତ୍ର ଭିଡ଼ିଓ, ତାକୁ ଆଜି ଯାଇକି ନିଶ୍ଚୟ ଦେଖିବ ଆଉ ଫର୍ମୁଲା ଗୁଡ଼ା ଯେମିତି ୟାଦ କରିବ। ହଉ, ତାହେଲେ ଏଇଟା ପ୍ରମାଣ କର। ଇଏ ଜମା ହାର୍ଡ଼ ନୁହଁ, ବହୁତ ସହଜ ଲାଗୁଛି ସେମିତି, ବହୁତ ଲମ୍ବା କିନ୍ତୁ ସହଜ। କେମିତି କରାହେଉଛି ଦେଖ। ଇଏ half into x plus y plus z last ପର୍ଯ୍ୟନ୍ତ ରହିବ, କାରଣ ଇଏ ଫର୍ମୁଲାରେ ଅଛି। ବାକି ରହିଲା ଏଇ ଯେଉଁ ସ୍କୋୟାର ବାଲା ଗୁଡ଼ାକୁ ଭାଙ୍ଗି ଦିଅ। ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା କ'ଣ ଜାଣିଛ? ସିଧା କହିଦିଅ କ'ଣ ଏଇଟା? ଏ ମାଇନସ୍ ବି ନୁହଁ କି ଏକ୍ସ ମାଇନସ୍ ୱାଇଟା? ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା କ'ଣ? A square plus b square minus 2 x y।
Plus b square minus 2.
ଏ ବି ତ ଏଠି ଏକ୍ସ ୱାଇ। ଆଉ ସେମିତି ପ୍ଲସ୍ ୱାଇର ସ୍କୋୟାର ପ୍ଲସ୍ ଜେଡ୍ର ସ୍କୋୟାର ମାଇନସ୍ 2 ୱାଇ ଜେଡ୍। ସେମିତି ପ୍ଲସ୍ ଜେଡ୍ର ସ୍କୋୟାର ପ୍ଲସ୍ ଏକ୍ସର ସ୍କୋୟାର ମାଇନସ୍ 2 ଜେଡ୍ ଏକ୍ସ। ଏତିକି ବାଟ ସମସ୍ତେ ବୁଝିଗଲ, ଖାଲି ଫର୍ମୁଲାଟେ ପଡ଼ିଲା। ଏବେ ତମ କାମ ହେଉଛି ଏଗୁଡ଼ାକୁ ମିଶେଇବା। Half into x plus y plus z ଯେମିତି ସେମିତି ରହିଲା, କିଛି ପରିବର୍ତ୍ତନ ନାହିଁ। ଏଠି ଦେଖ ଏକ୍ସ ସ୍କୋୟାର ଏଠି, ଆଉ ଗୋଟେ ଏକ୍ସ ସ୍କୋୟାର ଦେଖ ଏଠି, କେତେଟା ଏକ୍ସ ସ୍କୋୟାର ହେଲା? ଦୁଇଟା। ଏଠି ୱାଇ ସ୍କୋୟାର, ଏଠି ଗୋଟେ ୱାଇ ସ୍କୋୟାର, କେଇଟା ୱାଇ ସ୍କୋୟାର ହେଲା? ଦୁଇଟା। ଏଠି ଜେଡ୍ ସ୍କୋୟାର, ଏଠି ଗୋଟେ ଜେଡ୍ ସ୍କୋୟାର, କେଇଟା ଜେଡ୍ ସ୍କୋୟାର? ଦୁଇଟା, ସବୁ ଦୁଇଟା। ତାପରେ minus 2 x y minus 2 y z minus 2 Z x।
Z.
ହେଇଗଲା। ବର୍ତ୍ତମାନ ଇଏ ସବୁ ଟର୍ମରେ ଦେଖିଲ 2 ଅଛି ନା? 2 କମନ୍ ପଳେଇବ। ତାହେଲେ half into x plus y plus z, ଏଇଠୁ 2 କମନ୍ ପଳେଇଲେ ଆଉ ରହିଲା କିଏ? X square plus y square plus z square minus x y minus y z minus z x। ଇଏ ଇଣ୍ଟୁ 2 ବାଇ 2 କଟିଗଲା, ଯାହା ରହିଲା ସେ ହେଉଛି ଫର୍ମୁଲା କାହାର? A cube b cube c cube minus 3 ବିସିର। ତେଣୁ x plus y plus z into ବ୍ରାକେଟ୍ରେ ରହିଲା ଏକ୍ସର ସ୍କୋୟାର ପ୍ଲସ୍ ୱାଇର ସ୍କୋୟାର ପ୍ଲସ୍ ଜେଡ଼ର ସ୍କୋୟାର ମାଇନସ୍ ଏକ୍ସ ୱାଇ, କିଏ ସେ କଥା ହେଉଛି, minus z x y z minus z x। ଏତିକି ହେଉଛି ତୁମର ଉତ୍ତର। ଆଉ ଏତିକି ପ୍ରମାଣ ହେଇଗଲା। ଏଇଟା ଫର୍ମୁଲା ଆସିଗଲା ପରା। ଯେ ଲେଖିବା କଥା ଲେଖିନିଅ। କ୍ୱେଶ୍ଚନ୍ ନମ୍ବର 3 ଦେଖ, ଦେଇଛି କୌଣସି ଏକ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ। ସମକୋଣ ସଂଲଗ୍ନ ମାନେ କ'ଣ ରେ? ଏଇଟା କ୍ୱେଶ୍ଚନ୍ ନମ୍ବର 3। ସମକୋଣ ସଂଲଗ୍ନ ମାନେ ସମକୋଣ ସହିତ ଲାଗିଥିବା ବାହୁ ଦୁଇଟା, ଗୋଟେ 5x ଆଉ ଗୋଟେ 3x minus 1। ତାହେଲେ ଏଇଟା ହେଲା 5x, ଏଇଟା ହେଲା 3x minus 1। ଏ ବି ସି ତ୍ରିଭୁଜ ସମକୋଣ ସଂଲଗ୍ନ ବାହୁଦ୍ୱୟ। ତାହେଲେ ସମକୋଣ ସଂଲଗ୍ନ ବାହୁ ଗୋଟେ ଭୂମି ଗୋଟେ ଉଚ୍ଚତା। ତାହେଲେ ଭୂମି ହେଲା କେତେ? 5x। ଉଚ୍ଚତା କେତେ? 3x minus 1। ଏବେ କ୍ଷେତ୍ରଫଳ ଦେଇଦେଇଛି। କ୍ଷେତ୍ରଫଳ କେତେ? କ୍ଷେତ୍ରଫଳ କେତେ ଦେଇଛି? 60 ବର୍ଗ ମିଟର, ବର୍ଗ ସେମି। କ୍ଷେତ୍ରଫଳ ସମାନ 60 ବର୍ଗ ସେମି। କ୍ଷେତ୍ରଫଳ ସୂତ୍ର କ'ଣ ସମକୋଣୀ ତ୍ରିଭୁଜରେ? ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ? ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ? ବାସ୍, ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ମାଲୁମ ନାହିଁ, କେମିତି ନମ୍ବର କରିବ ତମେ? ପରୀକ୍ଷାରେ ତ ସବୁ ଆଳୁ। କ'ଣ ଓମ୍ ପ୍ରକାଶ, ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ମନେ ନାହିଁ? ତନବୀର, ସୌମ୍ୟା, √3/2 କୁଆଡ଼େ ମନେ ପଡ଼ୁଛି ତାର। ଧନ୍ୟ ତମେ। ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ହାଫ ଗୁଣନ ଭୂମି, ତମର ଆଜି କଥା କାଲିକି ମନେ ରହୁନି, ଆଉ କ'ଣ ତମେ ପାଠ ପଢ଼ିବ? ଗୁଣନ ଉଚ୍ଚତା। ତାହେଲେ ହାଫ ଗୁଣନ ଭୂମି, ଭୂମି ଦେଇଛି 5x, ଗୁଣନ ଉଚ୍ଚତା 3x minus 1। କ୍ଷେତ୍ରଫଳ ଦେଇଛି କେତେ? 60 ବର୍ଗ ସେମି ସମାନ 60। ଏଇଠି ହାଫଟା ବାଇ 2 ଅଛି, ଏଠି ଯାଇକି ଇଣ୍ଟୁ 2 ହେଇଯିବ। କେବଳ ଏଇ 5x କୁ ଗୁଣି ଦିଅ। 5 ଇଣ୍ଟୁ 3 15, ଏକ୍ସ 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 ସ୍କୋୟାର, ପୁଣି 5 ଏକ୍ସ। କିଏ ଏତେ ପାଟି କରୁଛୁ? କ'ଣ ପାଇଁ ପାଟି କରୁଛ? ଚୁପଚାପ ଏଠି ବ୍ଲାକ୍ ବୋର୍ଡ଼କୁ ଦେଖ ଆଉ ଲେଖ। 5 ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ମନେ ପଡ଼ୁନି, ପାଟି କଲା ବେଳକୁ ପାଟିଟା ପୁରା ଗୋଟେ କ'ଣ ପଚାରିଲା ବେଳକୁ ଆସିବାର ନାହିଁ। 5x କୁ 1ରେ ଗୁଣ, ମାଇନସ୍ 5x। ଇଏ ବାଇ 2 ମୁଁ ନେଇକି ସେଠି ଇଣ୍ଟୁ 2 କରିଦେଲି ସିଧା, 60 ଦୁନେ ହେଇଗଲା 120। ବର୍ତ୍ତମାନ ଏ 120 ଏପଟକୁ ପଳେଇ ଆସିଲା। 15 x square minus 5x minus 120 ସମାନ 0 ହେଇଗଲା RHS। ଇଏ ସବୁଗୁଡ଼ା 5ରେ ଛିଡ଼ୁଛି, ସବୁ ବାଇ 5 ବାଇ 5 ବାଇ 5 କରିଦେଇ ଛୋଟ କରିଦିଅ। 5ରେ 15 କଟିଗଲା, 3, 3 ଏକ୍ସ ସ୍କୋୟାର ହେଇଗଲା, 5 3 15, ମାଇନସ୍ 5 5 କଟିଗଲା, ଖାଲି ଏକ୍ସ, ମାଇନସ୍ 120 5ରେ କଟିଲେ କେତେ? 24 ପଞ୍ଚା 120, 24 ଇକ୍ୱାଲ୍ ଟୁ 0। ଏବେ ଏକ୍ସର ମୂଲ୍ୟ ବାହାରିବ ମଝି ଭଙ୍ଗା ଉତ୍ପାଦକରେ। ମଝିଟା କିଏ? ମାଇନସ୍ ଏକ୍ସ। ତାକୁ ଏମିତି ଭାଙ୍ଗିବ, ମିଶାଉଥିଲେ ମାଇନସ୍ ଏକ୍ସ, ଗୁଣିଲେ 24 ତିରି 72, ମିଶେଇଲେ ମାଇନସ୍ ଏକ୍ସ, ଗୁଣିଲେ ମାଇନସ୍ 72 ଏକ୍ସ ସ୍କୋୟାର। କିଏ ଅଛି? ମିଶେଇଲେ ମାଇନସ୍ ଏକ୍ସ, ଗୁଣିଲେ 72 ଏକ୍ସ ସ୍କୋୟାର, ମାଇନସ୍ 72 ଏକ୍ସ ସ୍କୋୟାର। ହଁ ଠିକ, 8 ନୂଆ 9 8। ତାହେଲେ 3 x square minus 9 x plus 8 x, ମିଶେଇ ଦେଲେ କେତେ? ମାଇନସ୍ ଏକ୍ସ ରହିବ, ବଡ଼ ସଂଖ୍ୟା ଚିହ୍ନ ରହିଲା, 9ରୁ 8 ଗଲେ 1, ମାଇନସ୍ 24 ଇକ୍ୱାଲ୍ ଟୁ। ବର୍ତ୍ତମାନ ଏଇଠୁ 3 ଏକ୍ସ କମନ୍ ଯିବ। 3 ଏକ୍ସ କମନ୍ ମାନେ ଆଉ କେତେ ରହିଲା? ଏକ୍ସ ମାଇନସ୍ 3। ଏଠୁ 8 କମନ୍ ଯିବ, 8 କମନ୍ ଗଲେ x minus 3 equal to 0।
ହୋଲ୍ ଉପରେ x minus 3 common ଯିବ, ରହିବ 3x plus 8 equal to 0। ଥରେ x minus 3 equal to 0, ଥରେ 3x plus 8 equal to 0। ତମେ 3x plus 8 equal to 0 କରି ବାହାର କରିବା ଦରକାର ନାହିଁ, x minus 3 equal to 0 କରିଦିଅ, x ବାହାରିଯିବ। ଭୂମି ଉଚ୍ଚତା ଏଇଠୁ ବାହାରିଯିବ। ମୁଁ ଏଗୁଡ଼ା ଲିଭଉଛି, ଲେଫ୍ଟ ସାଇଡ଼ଟା ଏଇ ଦୁଇଟା ଲାଇନ୍ ଲିଭେଇ ଦେଲେ ମିଳିଯିବ ଜାଗା। X minus 3 equal to 0, that implies x equal to 3। X 3 ବାହାରିଗଲେ ଭୂମି ତମର କେତେ? 5x ନା? 5 ଗୁଣନ 3 15। ଉଚ୍ଚତା କେତେ? 3x minus 1। X ତ 3 ବାହାରିଲା, 3 3 9 ମାଇନସ୍ 1, 9ରୁ 1 ଗଲେ 8। ତାହେଲେ କ୍ଷେତ୍ରଫଳ ହେଇଯିବ ହାଫ୍ ଗୁଣନ 15 ଗୁଣନ 8। 15ଟା 120, ତାର ହାଫ୍ ହେଉଛି 60। ଆଉ ହେଇଗଲା 3 ନମ୍ବର ଶେଷ। ଏବେ 4 ନମ୍ବର କରିବା। 1 ନମ୍ବର ତିନିଟି ପ୍ରଶ୍ନ ସରିଗଲା, ପ୍ରତ୍ୟେକ 5 ମାର୍କ ଲେଖା, 5 ନମ୍ବର ବିଶିଷ୍ଟ ପ୍ରଶ୍ନ ଥିଲା ସବୁ, 5 ମାର୍କ, 5 marks। I, 2 I, 3 I ମୁଁ କରିଦେଲି। ଏବେ 2 ନମ୍ବର, ଇଏ ବି ସେଇ 5 ମାର୍କସ୍, 5 ମାର୍କ ସମ୍ବଳିତ ପ୍ରଶ୍ନ। ପ୍ରଶ୍ନଟି ଦେଇଛି x equal to 2 to the power 1 by 3 minus 2 to the power minus 1 by 3 ହେଲେ ଏଠି x ର ମୂଲ୍ୟ 2 to the power 1 by 3 minus 2 to the power minus 1 by 3। ପ୍ରମାଣ କରିବାକୁ ପଡ଼ିବ 2x cube plus 6x equal to 3। କେମିତି ପ୍ରମାଣ କରିବା ଦେଖ। ଏଠି ଆମର 2x cube ଦରକାର। ତାହେଲେ x ଯଦି ଏତିକି ହେଲା, ଆମର x ର କ୍ୟୁବ୍ କେତେ ହେବ? X ର କ୍ୟୁବ୍ ହେବ 2 to the power 1 by 3 minus 2 to the power minus 1 by 3 ତାର କ୍ୟୁବ୍। ଏଇଠି ତମର a cube minus, sorry, a minus b ର ହୋଲ୍ କ୍ୟୁବ୍ ଫର୍ମୁଲା ପଡ଼ିଗଲା। A minus b ର ହୋଲ୍ କ୍ୟୁବ୍, ଏହାର ଫର୍ମୁଲା ତମର a cube, a cube ତାମାନେ 2 to the power 1 by 3 ର cube। A cube minus b cube ଅଛି ନା, ତେଣୁ ବର୍ତ୍ତମାନ ଇଏ ଆସିଗଲା a cube minus b cube, b K 2 to the power minus 1 by 3 ର cube, a cube minus b cube। ତାପରେ ଆସିଗଲା ପ୍ରକୃତରେ ଏ ମାଇନସ୍ ବି ର ହୋଲ୍ କ୍ୟୁବ୍ର ଫର୍ମୁଲା ମୁଁ ଏଠି ଲେଖିଦେଉଛି, ଯାହାକୁ ଡାଉଟ୍ ଥିବ ସେ ବି ଦେଖିଦେବ। ଫର୍ମୁଲାଟି ହେଉଛି a cube minus b cube minus 3 a b into a minus b। ଏଇଟାକୁ ଗୁଣିଦେଲେ ତମର ହେଇଯିବ minus 3 a square b minus minus plus 3 a b square। ତେଣୁ ଏଇଟା ହେଉଛି ଫର୍ମୁଲା। ତେଣୁ ଏ କ୍ୟୁବ୍ ବି କ୍ୟୁବ୍ ଆମେ ପାଇଛନ୍ତି। ଏବେ minus 3 a b, a K 2 to the power 1 by 3 into b K 2 to the power minus 1 by 3 into a minus b K ଦେଇଛି 2 to the power 1 by 3 minus 2 to the power minus 1 by 3। Formula ହେଲା ଏଇଟା 1 by 3, ହଁ, 1 by 3। ବର୍ତ୍ତମାନ ଏ ଫର୍ମୁଲା ମୁଁ ଲିଭେଇ ଦେଉଛି, ଆନ୍ସର୍ ଲେଖିବା ଆରମ୍ଭ କରିଦେବା। ବର୍ତ୍ତମାନ ଏଇ ଯେଉଁ 2 to the power 1 by 3ର 3, ତାମାନେ ଏ 3 3 କଟିଗଲେ 2 to the power 1 ମାନେ 2 ମାଇନସ୍ ଏଇଠି 3 3 କଟିଗଲେ 2 ଟୁ the power ଆସିଗଲା ମାଇନସ୍ 1, ମାନେ 2 minus 2 to the power minus 1 minus ଏଠି 3 ଏ ବି ଯେଉଁ ଅଛି minus 3 into a b, minus 3 into a b, a b ମାନେ 2 to the power 1 by 3 ସହିତ ପ୍ଲସ୍ ହେଇଯିବ ମାଇନସ୍ 1 ବାଇ 3। ତାପରେ 2 to the power 1 by 3 minus 2 to the power minus 1 by 3, ଯାହାର ମୂଲ୍ୟ ଦେଇଛି କେତେ ଆମର x, ଏଠି ଆମେ x ବସେଇଦେବା। X equal to 2 to the power 1 by 3 minus 2 to the power minus 1 by 3। ବର୍ତ୍ତମାନ ଦେଖ, ଇଏ ତ 2 କୁ 2 ରହିଲା, ମାଇନସ୍ ଏ ଯେଉଁ 2 to the power minus 1 ଅଛି, ଇଏ ହେଲା 1 by 2 minus 3 କୁ 3 ରହିଲା, ଇଏ 2 to the power minus 1 by 3 plus 1 by 3 ତ କଟିଗଲା, 1 by 3 minus 1, 2 2 0, 2 2 0 ହେଇଗଲା 1 ଇଣ୍ଟୁ x। ବର୍ତ୍ତମାନ ଇଏ ହେଇଗଲା କେତେ ନା 2 minus 1 by 2 minus 3x। ଏଠି ଯଦି ଆମେ ଲସାଗୁ 2 ନେଇଯିବା, ଇଏ ହେଇଗଲା 2 ଦୁନେ 4 ମାଇନସ୍ 1 3 ମାଇନସ୍ 3 ଦୁନେ 6x। ଯିଏ କେହି ଯଦି ବୁଝି ନ ପାରିଲେ ତାହେଲେ ମୁଁ ଆଉ ଥରେ କହୁଛି। ଏଇଠି 2 minus 1 by 2 minus 3x ଅଛି। ଏଇଠି 2 ଲସାଗୁ ଗଲା, ଏଇ 2ର ହରରେ କିଛି ନାହିଁ, ମାନେ 2 ଆସି 2ରେ ଗୁଣା ହେଇଗଲା, 2 ଦିନେ 4, ମାଇନସ୍ ଏଇ ଯେଉଁ 1 ଥିବ, 4 ମାଇନସ୍ 1, ମୁଁ 3 ଲେଖିଦେଲି, ଆଉ 2 ଯାଇକି 3ରେ ଗୁଣା ହେଲେ 3 ଦୁନେ 6x ହେଇଗଲା। ବର୍ତ୍ତମାନ ଏକ୍ସ କ୍ୟୁବ୍ ଆମର ବାହାରିଗଲା। ଏବେ ଯାହା ଦେଇଛି, କ'ଣ ଦେଇଛି ନା 2x cube minus 6x, ୟାର ମୂଲ୍ୟ 3 ଦରକାର। ତାହେଲେ ସରି, ମାଇନସ୍ 6 ନୁହେଁ, ପ୍ଲସ୍ 6x, ଏବେ ଭୁଲ ହେଇଥାନ୍ତା। 2x cube, ତାହେଲେ 2 ଇଣ୍ଟୁ ଏକ୍ସ କ୍ୟୁବ୍ ଜାଗାରେ ମୂଲ୍ୟ ବସିଗଲା 3 minus 6x by 2। ଇଏ ହେଲା ଏକ୍ସ କ୍ୟୁବ୍ର ମୂଲ୍ୟ। ତାମାନେ ଆମର 2x cube ପାଇଗଲା, ପ୍ଲସ୍, ସରି, ହଁ, ପ୍ଲସ୍ 6x। ବର୍ତ୍ତମାନ ଏ ବାଇ 2 ଇଣ୍ଟୁ 2 କଟିଗଲା, 2 ଇଣ୍ଟୁ ଥିଲା ନା, ବାଇ 2 ଇଣ୍ଟୁ 2 କଟିଗଲେ ଆଉ ରହିଲା 3 minus 6x plus 6x। ଇଏ minus 6x plus 6x କଟିଗଲା, ଉତ୍ତର ରହିଲା 3, ଯିଏକି ତୁମକୁ ପ୍ରମାଣ କରିବାକୁ ଥିଲା। ଇଏ 5 ମାର୍କସ୍, 5 ମାର୍କ ସମ୍ବଳିତ ପ୍ରଶ୍ନ। ତାହେଲେ ଉତ୍ତରଟି ତୁମେ ପାଇଗଲ। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତାପରେ କ୍ୱେଶ୍ଚନ କ'ଣ କହି ଟିକେ ଦେଖିବା। ଏବେ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, x equal to 2ab by a plus b ହେଲେ ପ୍ରମାଣ କର x plus a by x minus a plus x plus b by x minus b equal to 2। ଇଏ ବହୁତ ଲମ୍ବା ଟିକେ ହେବ, ମୁଁ ବୁଝାଉଛି, ତୁମେ ଚେଷ୍ଟା କରିବ ବୁଝିବାକୁ। ଏକ୍ସ ଯଦି ଏତିକି ଦେଲା, ଆମକୁ ପ୍ରଥମେ ବାହାର କରିବାକୁ ପଡ଼ିବ x by a। X by a କେତେ ବାହାରିବ ନା 2ab by a plus b। ଏ ହେଲା ଏକ୍ସ ମୂଲ୍ୟ, ବାଇ ଏଟା ହେଇଗଲା ହରଣୀକୃତ ଗୁଣନ 1 ବାଇ ଏ। ଏଠି ଏ ଏ କଟିଗଲା, ରହିଲା 2b by a plus b। ଇଏ ବାହାରିଲା ଏକ୍ସ ବାଇ ଏ। ଏବେ ଯୋଗାନ୍ତର ପ୍ରକ୍ରିୟା, ଯୋଗ ପ୍ଲସ୍ ଅନ୍ତର, ଲବ ସହିତ ହରର ଯୋଗ, ପୁଣି ଲବରୁ ହର ବିୟୋଗ। ତାମାନେ x minus a, x plus a by x minus a ଆମକୁ ବାହାର କରିବାକୁ ପଡ଼ିବ। ଏକ୍ସ ବାଇ ଏ ଆମକୁ ଜଣାଅଛି। ଏକ୍ସ ବାଇ ଏ, ଏକ୍ସ ଜାଗାରେ ଆମେ ବସାଇଦେବା 2b plus a, ତଳେ ଡିଭାଇଡେଡ଼ ହେଲା ଏକ୍ସ ବାଇ ଏ ନା, ଏକ୍ସର ମୂଲ୍ୟ ବସାଇବା ଆମେ 2b ଆଉ ଏ ଜାଗାରେ ଏ ପ୍ଲସ୍ ବି। ତାହେଲେ ଏକ୍ସ ମାଇନସ୍ ଏ ଯେଉଁଟା ଆମର ଏକ୍ସ ଜାଗାରେ ବସାଇଦେବା କେତେ, sorry, x plus a, x minus a। X ଜାଗାରେ ଆମେ ବସାଉଛେ କେତେ? ଏକ୍ସ ଜାଗାରେ 2b, 2b plus a divided by, ହଁ, ସରି, ଭୁଲ ହେଇଗଲା, ଭୁଲ ହେଇଗଲା, ଆଉ ଥରେ ମୁଁ ଦେଖାଇ ଦେଉଛି। X plus a, x plus a by x minus a। X ଜାଗାରେ ଆମେ ବସାଇବା 2b, 2b plus a ଜାଗାରେ a, 2b plus a divided by x minus a, x ଜାଗାରେ 2b minus, sorry, ମୁଁ ଏକ୍ସ ଜାଗାରେ ଫାଷ୍ଟ ସେଇ ଭୁଲ ହେଇଥିଲା, ସେକେଣ୍ଡ ବି ସେଇ ଭୁଲ ହେଉଛି, ଆଉ ଥରେ ଟିକେ ଦେଖିଦିଅ। ଏକ୍ସ ଜାଗାରେ ତୁମେ 2b ବସେଇବ, ଏ ଜାଗାରେ a plus b, x by x plus a, x minus a। X ଜାଗାରେ 2b, ଏ ଜାଗାରେ a plus b, 2b plus a plus b divided by 2b minus a plus b। ତାମାନେ ମାଇନସ୍ ଏ ମାଇନସ୍ ବି, ଯାହାର ଉତ୍ତର ଆସିଗଲା 2b plus b, 3b plus a divided by 2b minus b, b ହେଇଗଲା, ମାଇନସ୍ ଏ ପ୍ଲସ୍ ବି। ଏବେ ସେଭଳି ଏକ୍ସ ବାଇ ଏ ଯେମିତି ବାହାର କଲ, ଏକ୍ସ ବାଇ ବି ବାହାର କର। ଏକ୍ସ ବାଇ ବି ସମାନ ଏକ୍ସର ମୂଲ୍ୟ ଦେଇଦେଇଛି କେତେ? 2ab by a plus b, ହରଣ ଗୁଣନ 1 ବାଇ ବି। ଏଠି ବି ବି କଟିଗଲା, ରହିଲା 2a by a plus b। ଆମକୁ ବର୍ତ୍ତମାନ ପୁଣି ବାହାର କରିବାକୁ ପଡ଼ିବ, ଏକ୍ସ ବାଇ ବି ଆସିଗଲା, x plus b by x minus b। ତମର x plus a by x minus a ବାହାରିକି ରହିଛି। ଏବେ x plus b by x minus b ତାକୁ ବାହାର କରିବାକୁ ପଡ଼ିବ। ତାକୁ ବାହାର କଲେ ଏ ଦୁଇଟାକୁ ଯୋଗ କରିବା। ତାହେଲେ କେମିତି ବାହାରୁଛି ଦେଖ ଟିକେ। ଏକ୍ସ ପ୍ଲସ୍ ବି, ଏକ୍ସ ଜାଗାରେ 2a, X ଜାଗାରେ 2a plus x plus b, b ଜାଗାରେ ବସାଅ a plus b, divided by ତମର ଆସିଗଲା ଏକ୍ସ ପ୍ଲସ୍ ବି ହେଇଗଲା ଏକ୍ସ ମାଇନସ୍ ବି, ଏକ୍ସ ଜାଗାରେ 2a minus ବି ଜାଗାରେ a plus b, minus a minus b। ବର୍ତ୍ତମାନ ଇଏ 2a plus a ଆସିଗଲା 3a plus b divided by 2a minus a, a minus b। ଦେଖ, ଇଏ ଆସିଗଲା x plus b by x minus b। ବର୍ତ୍ତମାନ ତୁମକୁ x plus a by x minus a plus x plus b by x minus b ତାର ପ୍ରମାଣ କରିବାର ଅଛି। ତାର ମୂଲ୍ୟ ହେଉଛି 2। ତାହେଲେ ଆମେ ମୂଲ୍ୟ ବସେଇଦେବା। ଏଠି ଆଉ 2 ନ ଲେଖି ମୂଲ୍ୟ ବସେଇକି ଦେଖିବା 2 ଏ ହେଉଛି ନା ନାହିଁ। X plus x minus a ଜାଗାରେ ଆମେ ବସେଇଲେ 3b plus b by ମାଇନସ୍ଟା ଏଠି ଯଦି କମନ୍ ନେଇଯିବା, ଏଠି ଆସିଗଲା, ଆଉ ଥରେ ଟିକେ କ'ଣ ଭୁଲ ହେଉଛି, ହଁ, ଏ ମାଇନସ୍ ବି ଆସିଯାଇଛି, ଏଠି ଆସୁଛି ବି ମାଇନସ୍ ଏ। ଏଠି ଯଦି ମାଇନସ୍ କମନ୍ ନେଇଯିବ ତୁମେ, ତାହେଲେ ଏ ପ୍ଲସ୍ ବିଟା ତୁମର ହେଇଯିବ, ସରି, ମାଇନସ୍ ଏ ପ୍ଲସ୍ ବି ହେଇଯିବ a minus b, a minus b। ଏଠି ଯେଉଁ ପ୍ଲସ୍ ଏ ମାଇନସ୍ ଆଉ ନ କରିକି ଆମେ ଏଇଠି ମାଇନସ୍ ଚିହ୍ନଟେ ଦେଇଦେଲେ ବା ସିଧା ଆମେ କ'ଣ କରିବା, ପ୍ଲସ୍ ଜାଗାରେ ମାଇନସ୍ କରିବା, ଏଠି ମାଇନସ୍ ହଟେଇଦେବା। ଯଦି ଆମେ ମାଇନସ୍ କରିଦେଉଛନ୍ତି, ତାହେଲେ x plus b by x minus b ଯେଉଁଟା ଅଛି ଏଇଠି ତୁମର ଏକ୍ସ, ହଁ, ସେଇଠି ମାଇନସ୍ କରିଦେଲେ ଆସିଗଲା 3a plus b divided by a minus b। ଏବେ ମୂଲ୍ୟ ବସିଗଲା। ଆମେ ଇଏ ସବୁ ଲିଭେଇ ଦେଉଛେ, ଇଏ ସବୁ ଲିଭେଇ ଦେବା। ଏବେ କ'ଣ କରିବା ଟିକେ ଦେଖ। ଏବେ ଆମେ ଲସାଗୁ ନେଇଯିବା। ଉଭୟରେ ଅଛି a minus b, a minus b, a minus b ଲସାଗୁ। ଏଠି ରହିଲା 3b plus b, ଇଏ ସବୁ ଦୁଇଟା ଯାକ ମାଇନସ୍ ହେଇଗଲା, ମାଇନସ୍ 3a minus b। ବର୍ତ୍ତମାନ 3b minus b ଆସିଗଲା 2b। ବର୍ତ୍ତମାନ minus 3a, minus 3a, sorry, କିଛି ଗୋଟେ ଭୁଲ ଭାଲ ହେଇଯାଉଛି। 3b plus b କେମିତି ହେଇଥିଲା ସେଠି? 3b plus a ସରି ଥିଲା ଏଇଟା ମୂଲ୍ୟ, 3b plus a। ବର୍ତ୍ତମାନ 3b minus b ଆସିଗଲା 2b। ଏବେ 3a minus a minus 3a, ଯିଏକି minus 2a divided by a minus b। ଏଠି ମାଇନସ୍ କମନ୍ ଥିଲା ଆଗରୁ, ଏଇ ଯେଉଁ ମାଇନସ୍ଟା। ବର୍ତ୍ତମାନ ଉପରେ ଯଦି ଆମେ 2 କମନ୍ ନେଇଯିବା, ତାହେଲେ ଆଉ ଏଇଟା ଲେଖିବା ଦରକାର ନାହିଁ। ଉପରେ 2 କମନ୍ ନେଇଗଲେ, ମାଇନସ୍ 2 ବି କମନ୍ ନେଇଯାଅ। ମାଇନସ୍ 2 କମନ୍ ନେଇଗଲେ, ମାଇନସ୍ 2 କମନ୍ ନେଇଗଲେ ଆସିଗଲା ଏ ମାଇନସ୍ ବି, ତଳେ ଅଛି minus a minus b। Minus minus କଟିଗଲା, a minus b minus କଟିଗଲା, 2 ଯିଏକି ପ୍ରମାଣ ହେଇଗଲା। ଏଥିସହିତ ଇଏ ନମ୍ବରଟି ମଧ୍ୟ ଶେଷ ହେଇଗଲା। 2 ନମ୍ବରର ଦୁଇଟି କ୍ୱେଶ୍ଚନ୍ ସରିଗଲା। ୟା ପରେ ଆହୁରି ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। ସେସବୁ ପ୍ରଶ୍ନ ଗୋଟେ ପରେ ଗୋଟେ ମୁଁ ତୁମ ସହିତ ସେୟାର କରିବି। ଆଜି ଯେତିକି ବି ପ୍ରଶ୍ନ ତୁମକୁ ଦିଆଗଲା, ଏସବୁ ତୁମେ ନିଶ୍ଚୟ ଅଭ୍ୟାସ କରିବ। ଏଇଭଳି ପ୍ରଶ୍ନ ତୁମର ବାର୍ଷିକ ପରୀକ୍ଷାରେ ଆସିବ। ତାହେଲେ ଆଜିର ପ୍ରଶ୍ନ ଆମେ ଏଇଠି ରଖିବା। ଜୟ ଜଗନ୍ନାଥ।